ସମ୍ପର୍କ, ଘୃଣା ଓ ହତ୍ୟା। ସେମିତି ଲୋମଟାଙ୍କୁରା ହତ୍ୟାକାଣ୍ଡ ଶ୍ରଦ୍ଧାଙ୍କ ମର୍ଡର ମିଷ୍ଟ୍ରି। ନାୟକରୁ ଭୟଙ୍କର ଖଳନାୟକ ଅଫତାବ। କିନ୍ତୁ ଏହା ପ୍ରଥମ ନୁହେଁ, ଏମିତି ଅନେକ ବିଭତ୍ସ ହତ୍ୟାକାଣ୍ଡର ଘଟଣା ଯାହା ସାରା ଭାରତକୁ କରିଥିଲା ହୁଲୁସ୍ତୁଲ। ଅଭିଯୁକ୍ତକୁ ଖୋଜିବାରେ ପୋଲିସ ହୋଇଛି ନାକେଦମ। ଆମେ ଆପଣଙ୍କୁ ସେମିତି କିଛି ମର୍ଡର ମିଷ୍ଟ୍ରି ବିଷୟରେ କହିବୁ। ପୋଲିସ ହେଫାଜତରେ ଅଫତାବ ଅମିନ ପୁନେୱାଲା। 5 ଦିନ ଭିତରେ ହେବ ନାର୍କୋ ଟେଷ୍ଟ। ଏଥିପାଇଁ ସମ୍ମତି ଦେଇଛି ପ୍ରେମିକରୁ ହତ୍ୟାକାରୀ ଅଫତାବ। ମୁମ୍ବାଇରୁ ଆରମ୍ଭ, ଦିଲ୍ଲୀରେ ସବୁ ଶେଷ। 26 ବର୍ଷୀୟ ଲିଭ୍ ଇନ୍ ପାର୍ଟନର ଶ୍ରଦ୍ଧା ୱାକରକୁ ମାରି ଖଣ୍ଡ ଖଣ୍ଡ କରି କାଟିଥିଲା ଅଫତାବ। ପ୍ରମାଣ ନଷ୍ଟ କରିବାକୁ ଜଙ୍ଗଲରେ ଫୋପାଡ଼ିଥିଲା ମାଂସ ଟୁକୁଡ଼ା। ପୋଲିସକୁ ସେ କହିସାରିଛି ଅନେକ କଥା, ନାର୍କୋ ଟେଷ୍ଟରେ ଓଗାଳିବ ଆଉ କିଛି। ତେବେ ସବୁ ସତ ବାହାରିବା ପରେ ବି ସହଜେ ଥମିବନି ଏହି ମାମଲା। ଦୋଷୀ ଦଣ୍ଡ ପାଇବା ପର୍ଯ୍ୟନ୍ତ ଚାଲିବ ଖବର। ତେବେ ଏହା ଆଗରୁ ବି ଏମିତି କିଛି ହତ୍ୟା ଘଟିଛି। ନୈନା ସାହାନୀ ହତ୍ୟାକାଣ୍ଡ 1995ରେ ଦେଶକୁ କରିଥିଲା ହୁଲୁସ୍ତୁଲ। କଂଗ୍ରେସ ଯୁବନେତା ସୁଶୀଲ ଶର୍ମା ନିଜ ପତ୍ନୀ ନୈନାଙ୍କୁ ନିର୍ମମ ଭାବେ କରିଥିଲେ ହତ୍ୟା। ତନ୍ଦୁର ହତ୍ୟାକାଣ୍ଡ ନାମରେ ଖ୍ୟାତ ଏହି ଘଟଣାଟି ଥିଲା ବିଭତ୍ସ। ନୈନାଙ୍କୁ ମାରି ଏକ ହୋଟେଲର ତନ୍ଦୁର ଭାଟିରେ ପୋଡ଼ିଥିଲେ ସୁଶୀଲ। ପରକୀୟା ପ୍ରୀତି ସନ୍ଦେହରେ ସେ ନିଜ ପତ୍ନୀଙ୍କୁ ଗୁଳି କରିବା ପରେ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲେ, ତାପରେ ପୋଡ଼ିଥିଲା। ସୁଶୀଲ ଏବେ ଜେଲରେ। ସୁନ୍ଦରୀ ମଡେଲ ଜେସିକା ଲାଲ। ଏପ୍ରିଲ 29, 1999ରେ ତାଙ୍କୁ ନିର୍ମମ ଭାବେ କରାଯାଇଥିଲା ହତ୍ୟା। କାହିଁକି ନା ସେ ମନୁ ଶର୍ମା ନାମକ ଜଣେ ଯୁବକଙ୍କୁ ପରସି ନଥିଲେ ମଦ, ସେଥିପାଇଁ ମନୁ ତାଙ୍କୁ କରିଥିଲେ ହତ୍ୟା। ଏ ଘଟଣା ସେ ସମୟରେ ସୃଷ୍ଟି କରିଥିଲା ହଇଚଇ। ଜେସିକା ଲାଲ ଜଣେ ମଡେଲ, ଫିଲ୍ମର ସନ୍ଧାନରେ ଥିଲେ, କିନ୍ତୁ ଆର୍ଥିକ ପରିସ୍ଥିତି ଖରାପ ହେତୁ ବାର୍ରେ କରୁଥିଲେ କାମ। ଏହି ସମୟରେ ତାଙ୍କ ସହ ଘଟିଥିଲା ଏମିତି ଅଘଟଣ। ମନୁ ନାମକ ଜଣେ ବ୍ୟକ୍ତି ମଦ ପିଇ ଘଟାଇଥିଲେ ଏମିତି ବିଭତ୍ସ କାଣ୍ଡ। ଦୁର୍ଭାଗ୍ୟର କଥା, ସେଠାରେ ଉପସ୍ଥିତ 33 ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଦେବାକୁ ମନା କରିଦେଇଥିଲେ। ଲ ଷ୍ଟୁଡେଣ୍ଟ ପ୍ରିୟଦର୍ଶିନୀ ମଟୁ। ଏକତରଫା ପ୍ରେମ ପାଇଁ ଯାଇଥିଲା ପ୍ରିୟଦର୍ଶିନୀଙ୍କ ଜୀବନ। 1996 ମସିହା ଜାନୁଆରୀ 23 ତାରିଖର ସେହି ଘଟଣା ଆଜି ବି ଶୁଣିଲେ ଭୟ ଲାଗେ। ପ୍ରିୟଦର୍ଶିନୀ ମୋଟୁ ଆଇନ ପାଠ ପଢୁଥିଲେ। ତାଙ୍କ ସହ ପଢୁଥିଲେ ସନ୍ତୋଷ କୁମାର ସିଂ ନାମକ ଯୁବକ। ସେ ପ୍ରିୟଦର୍ଶିନୀଙ୍କୁ ପ୍ରେମ କରୁଥିଲେ, କିନ୍ତୁ ପ୍ରିୟଦର୍ଶିନୀ ତାଙ୍କୁ ପ୍ରେମ କରୁନଥିଲେ। ସେଥିପାଇଁ ତାଙ୍କୁ ଦୁଷ୍କର୍ମ କରି ହତ୍ୟା କରିଥିଲା ସନ୍ତୋଷ। ନିଠାରୀ ଘଟଣା, ଯାହାର ମୁଖ୍ୟ ଅଭିଯୁକ୍ତ ସୁରେନ୍ଦ୍ର କୋହଲି। ରାଜଧାନୀ ଦିଲ୍ଲୀର ସେଣ୍ଟ ନୋଏଡାରେ 2006ରେ ଘଟିଥିଲା ନିଠାରୀ କାଣ୍ଡ, ଯାହା ସମସ୍ତଙ୍କୁ କରିଥିଲା ସ୍ତବ୍ଧ। ଏହି ଘଟଣା ଶୁଣିଲେ ଆଜି ବି ଲାଗେ ଭୟ। ନିଠାରୀ ଗାଁର ଏକ ଘରୁ ମିଳିଥିଲା 19ଟି ନରକଙ୍କାଳ। ପରେ ସେହି ଘଟଣାର ମୁଖ୍ୟ ଅଭିଯୁକ୍ତ ସୁରେନ୍ଦ୍ର କୋହଲିଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଅଭିଯୁକ୍ତ ସୁରେନ୍ଦ୍ର ମାନିଥିଲା ଯେ ସେ ଛୋଟ ଛୋଟ ଝିଅଙ୍କୁ ଦୁଷ୍କର୍ମ କରୁଥିଲା, ପରେ ତାଙ୍କୁ ମାରି ଖଣ୍ଡ ଖଣ୍ଡ କରିଦେଉଥିଲା ଆଉ ସେମାନଙ୍କ ମାଂସକୁ ଖାଉ ବି ଥିଲା। ତାପରେ ସେମାନଙ୍କୁ ପୋତି ଦେଉଥିଲା। ନୀରଜ ଗ୍ରୋଭର ହତ୍ୟାକାଣ୍ଡ, ଯାହାଙ୍କ ମୃତ୍ୟୁ ପୁରା ଦୁନିଆକୁ କରିଥିଲା ସ୍ତବ୍ଧ। ନୀରଜ ମୁମ୍ବାଇର ଏକ ଟିଭି ପ୍ରଡକ୍ସନ ହାଉସରେ କାମ କରୁଥିଲେ। 2008 ଜୁଲାଇ 7ରେ ତାଙ୍କୁ ନିର୍ମମ ଭାବେ କରାଯାଇଥିଲା ହତ୍ୟା, ଆଉ ତାଙ୍କ ଶରୀରକୁ ଶହ ଶହ ଖଣ୍ଡ କରି ଜଙ୍ଗଲରେ ଦେଇଥିଲେ ଜଳେଇ। ଇଏ ଏକ ତ୍ରିକୋଣୀୟ ପ୍ରେମ କାହାଣୀର କରୁଣ ପରିଣତି। କନ୍ନଡ଼ ଅଭିନେତ୍ରୀ ମାରିଆ ନୀରଜ ଗ୍ରୋଭରଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ ହୁଏ, କିନ୍ତୁ ଏହାକୁ ସହିପାରିନଥିଲେ ମାରିଆଙ୍କ ବନ୍ଧୁ ମେଥ୍ୟୁ। ତାପରେ ସେ ନୀରଜକୁ ମାରି 300 ଖଣ୍ଡ କରି ଜଙ୍ଗଲରେ ପୋଡ଼ି ଦେଇଥିଲେ। Bureau report, Prameya news 7.com।